କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦୋଳମୁଣ୍ଡାଇଠାରେ ଥିବା ବିଭିନ୍ନ ଫାଷ୍ଟଫୁଡ୍ ଓ ଷ୍ଟ୍ରିଟ୍ ଫୁଡ୍ ଦୋକାନ ଉପରେ ଅଚାନକ ଚଢ଼ାଉ କରାଯାଇଛି। ସେଠାରେ ଥିବା ଖାଦ୍ୟ ପଦାର୍ଥର ଦୋକାନଗୁଡ଼ିକରେ ନମୁନା ପରୀକ୍ଷା କରାଯାଇଥିଲା। ଖାଦ୍ୟରେ ରଙ୍ଗର ପରିମାଣ ଅଧିକ ବ୍ୟବହୃତ ହେଉଥିବାର ଦେଖିବାକୁ ପାଇଥିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଏହାଛଡ଼ା ସେଠାରେ ପ୍ରସ୍ତୁତ ହେଉଥିବା ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରିଥିଲା ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗର ଟିମ୍। ତେବେ ସେଠାରେ ଥିବା କେତେକ ଦୋକାନରୁ ବାସି ଖାଦ୍ୟ ଓ ଅତି ନିମ୍ନମାନର ସସ୍ ମିଳିବା ପରେ ସେସବୁ ସଙ୍ଗେ ସଙ୍ଗେ ଜବତ କରି ନଷ୍ଟ କରାଯାଇଛି। ସେଠାରେ ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଦୋକାନୀମାନଙ୍କୁ ଯଥାଶୀଘ୍ର ସିଏମ୍ସିରୁ ଫୁଡ୍ ଲାଇସେନ୍ସ ନେବା ପାଇଁ କହିଛି ଏହି ଟିମ୍। କଟକ ସହରରେ ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି କୁହାଯାଇଛି।
ଆମର ଏଇଟା ଯେଉଁ କରାଗଲା, ବର୍ତ୍ତମାନ ତାଙ୍କ ସମସ୍ତଙ୍କୁ ମେନ୍ ଷ୍ଟ୍ରିମ୍କି ଅଣାହେବ। ସେମାନେ ସବୁ ଲାଇସେନ୍ସ କରିବେ ଏବଂ ତାଙ୍କୁ ଗୋଟେ ଟ୍ରେନିଂ ଦିଆଯିବ ଫୁଡ଼୍ ସେଫ୍ଟି ଉପରେ, କେମିତି how to handle the food and give safe food. ତେଣୁ ଲୋକ ଖାଇବେ, ପଇସା ଦେଉଛନ୍ତି, ଏଥିରେ କିଛି ଆଡ଼ଜଷ୍ଟ କରିବାର ପ୍ରଶ୍ନ ଉଠୁନି।
ଆଗକୁ ଗୋଟେ ପାର୍ବଣ ଅଛି, ବର୍ତ୍ତମାନ ଲୋକଙ୍କ ସଂଖ୍ୟା ବଢ଼ିବାର ଅଛି, ସେଇ ଅନୁସାରେ ଖାଦ୍ୟ।
ନିଶ୍ଚିନ୍ତ ଭାବରେ ପାର୍ବଣ ନିଶ୍ଚିନ୍ତ ବାହାରୁ ବହୁତ ଲୋକ ଆସିବେ। ତେଣୁ ଖାଦ୍ୟ ଷ୍ଟ୍ରିଟ୍ ଫୁଡ଼ର ଯେହେତୁ ଟିକେ ରେଟ୍ କମ୍ ରହୁଛି, ଲୋକଙ୍କର ଏଠି ଚାହିଦା ବେଶୀ, କଟକ ମଧ୍ୟ ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ପାଇଁ। ତେଣୁ ଆମେ ଚାହୁଁଛୁ ସମସ୍ତେ ସେଫ୍ ଫୁଡ଼୍ ଖାଆନ୍ତୁ।
କାହିଁକିନା ରଙ୍ଗର ପରିମାଣଟା ଟୋଟାଲି ବ୍ୟାନ୍ ହେବାର ଅଛି, କିନ୍ତୁ ସେମାନେ ଏଟାକୁ ପୁଣି ବେଖାତିର କଲେ। ତେଣୁ ଆମେ ଗୋଟେ ସଡନ୍ ରେଟ୍ଟେ ପ୍ଲାନ୍ କଲୁ, ଅଲ୍ ଅଫ୍ ଏ ସଡନ୍। ତେଣୁ ଆଜି ମାନେ ଅନ୍ the spot ଯେଉଁଠି ଏଥିରକୁ ଲୋକ ଖାଉଛନ୍ତି, ଆମେ ସେଇ ଟାଇମ୍ରେ ହିଁ ସିଜ୍ କରିବାଟା ଷ୍ଟାର୍ଟ କରୁଛୁ। ଏ ସସ୍ ଗୁଡ଼ାକ ଆମେ ସବୁ ସିଜ୍ କରୁଛୁ। ଏଠି ପ୍ରାୟ 3-4 ଭେରାଇଟିର କମ୍ପାନୀର ସସ୍ ଆମେ ଦେଖିବାକୁ ପାଉଛୁ, ବଟ୍ ଏହାର କିଛି ଏକ୍ଜାକ୍ଟ ଡିଟେଲିଂ ନାହିଁ। ଖାଦ୍ୟ ମୋଷ୍ଟ ପ୍ରୋବାବଲି ତ ମୋର୍ ଦାନ୍ 1 କ୍ୱିଣ୍ଟାଲ ନଷ୍ଟ କରାହେଇଛି, କାହିଁକିନା ଏଇଟା ବହୁତ ସବଷ୍ଟାଣ୍ଡାର୍ଡ ମେଟେରିଆଲ ଥିଲା।